ମାନବିକତାର ପରିଚୟ ଦେଲେ ଫାର୍ମାସିଷ୍ଟ ବିଦ୍ୟାଧର ସାହୁ। ସ୍ଥାନୀୟ ଏମ୍କେସିଜି ମେଡିକାଲରେ ଏକ ଗୁରୁତର ରୋଗୀଙ୍କୁ ନିଜେ ବୋହି ନେଇ ମେଡିକାଲ ଯିବା ସହ ତାର ସମ୍ପୂର୍ଣ୍ଣ ଦେଖାଶୁଣା କଲେ ଫାର୍ମାସିଷ୍ଟ ବିଦ୍ୟାଧର ସାହୁ। ତାଙ୍କର ଏହି କାର୍ଯ୍ୟଶୈଳୀକୁ ନେଇ ଲୋକେ ପ୍ରଶଂସା କରିଛନ୍ତି। ମାନବିକତାର ଉଦାହରଣ ସାଜିଛନ୍ତି ବିଦ୍ୟାଧର। ଏନେଇ ଶୁଣନ୍ତୁ କ'ଣ କହୁଛନ୍ତି ରୋଗୀଙ୍କ ସମ୍ପର୍କୀୟ।
ଥିଲୁ। ଆଉ ଆଜି ସେ ଯେଉଁ ହିସାବରେ ଆମ ପିଲାକୁ ନେଇକି ଆସିଲେ, ଆଣିଲା ପରେ ଆମ୍ବୁଲାନ୍ସରୁ ଓହ୍ଲେଇଲା ପରେ ସେ ନିଜେ କୋଳରେ ଧରିକି ସେ ଯାଇକି କାଜୁଆଲିଟି ପର୍ଯ୍ୟନ୍ତ ନେଇ ବୋହିକି ଧରିକି ଗଲେ, ଆଉ ଯେଉଁଟାକି ମୁଁ କେବେ ବି ଭାବିନଥିଲି ଆଉ କେବେ ଆଶା କରିନଥିଲି। ଆଉ ବହୁତ ବହୁତ ଧନ୍ୟବାଦ ବିଦ୍ୟାଧର ସାହୁ, ଆପଣ ଏମିତି କାମ କରନ୍ତୁ, ଭଗବାନ ଆପଣଙ୍କୁ ଆଶୀର୍ବାଦ କରିବେ। ଆଉ thank you very much.
Corona ଭଳି ମହାମାରୀ ଲାଗି ରହିଥିବା ବେଳେ କରୋନାକୁ ଖାତିର ନ କରି ଗୁରୁତର ଅବସ୍ଥାରେ ପଡ଼ି ରହିଥିବା ରୋଗୀଙ୍କୁ ନେଇ ମେଡିକାଲରେ ପହଞ୍ଚାଇବା ଏକ ମହାନ କାର୍ଯ୍ୟ। ଏଭଳି କାର୍ଯ୍ୟ ପାଇଁ ଫାର୍ମାସିଷ୍ଟ ବିଦ୍ୟାଧର ସାହୁଙ୍କୁ ଚାରିଆଡ଼ୁ ପ୍ରଶଂସାର ସୁଅ ଛୁଟି ଆସୁଛି। ସାଗର ମହାରଣାଙ୍କ ରିପୋର୍ଟ, I news.